ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ବରିଷ୍ଠ ଉପଦେଷ୍ଟା ଡକ୍ଟର ଧନଦାକାନ୍ତ ମିଶ୍ରଙ୍କ ଜନ୍ମଦିବସ ପରିପ୍ରେକ୍ଷୀରେ ଜନ୍ମଦିନରେ ଗଛଟିଏ କାର୍ଯ୍ୟକ୍ରମରେ କଟକସ୍ଥିତ କରସଦା ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ପରିସରରେ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ପ୍ରତିଷ୍ଠାତା ସନ୍ତୋଷ ମାଝୀ, ପ୍ରସନ୍ନ ପାତ୍ର, ସ୍ଥାୟୀ ସଭାପତି, ସାଧାରଣ ସମ୍ପାଦକ ତଥା ଟ୍ରଷ୍ଟି ସୂର୍ଯ୍ୟକାନ୍ତ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ସଂଯୋଜିକା ମୋନାଲିସା ମୁଦୁଲି, ସବ୍ୟସାଚୀ ତ୍ରିପାଠୀ ବୃକ୍ଷରୋପଣ ଓ ପ୍ରକୃତି ସମ୍ବନ୍ଧରେ ସଚେତନତା ବାର୍ତ୍ତା ପ୍ରଦାନ ସହ ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟରର ଶିକ୍ଷୟିତ୍ରୀ ଓ ସଭାପତି ପ୍ରିୟଙ୍କା ମ୍ୟାଡାମ ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ମିଶି ବୃକ୍ଷରୋପଣ କରିଥିଲେ। Bureau report, Odisha Ekamra live.